ସମୟରେ ସେ ବଡ଼ ଖବର ଯାହାକୁ ନେଇକି ରାଜ୍ୟ ରାଜନୀତି ଉଷ୍ମ ହୋଇଛି ଏବଂ ୟାର ଭିତରେ ନବୀନ ଦେଇଛନ୍ତି ଭିକେ ପାଣ୍ଡିଆନଙ୍କୁ କ୍ଲିନ୍ ଚିଟ୍। ପ୍ରଭାତ ତ୍ରିପାଠୀ ଦଳର କେହି ନୁହନ୍ତି ବୋଲି ନବୀନ ପଟ୍ଟନାୟକ ଦେଖିବା କି ପ୍ରତିକ୍ରିୟା ରଖିଛନ୍ତି। ପାଣ୍ଡିଆନଙ୍କୁ ପ୍ରଶଂସା କରିଛନ୍ତି ନବୀନ ପଟ୍ଟନାୟକ। କହିଛନ୍ତି ପାଣ୍ଡିଆନ ବିଗତ ଦିନରେ ଓଡ଼ିଶା ପାଇଁ ବେଶ ଭଲ କାମ କରିଛନ୍ତି ଏବଂ ପ୍ରଭାତ ତ୍ରିପାଠୀଙ୍କ ପରିପ୍ରେକ୍ଷୀରେ କହିଛନ୍ତି ବିଜେଡିରୁ ପୂର୍ବରୁ ବିଦା ହୋଇସାରିଛନ୍ତି। ପ୍ରଭାତକୁ ନେଇକି ପ୍ରତିକ୍ରିୟା ରଖିଛନ୍ତି। ପ୍ରଭାତ ତ୍ରିପାଠୀ ଦଳର କେହି ନୁହନ୍ତି। ନବୀନ ପଟ୍ଟନାୟକ 6 ଦିନ ପରେ ଗଣମାଧ୍ୟମ ସାମ୍ନାକୁ, ଯଦିଓ ଜାତୀୟ ଗଣମାଧ୍ୟମରେ ପ୍ରତିକ୍ରିୟା ରଖିଛନ୍ତି, ଯାହାକୁ ନେଇକି ଅନେକ ପ୍ରଶ୍ନ ଉଠୁଛି। ଯେତେବେଳେ ମୂଳ ପ୍ରସଙ୍ଗକୁ ନ ନେଇକି ଏ ଦିଗରେ ପ୍ରତିକ୍ରିୟା ରଖିଛନ୍ତି, ଭିକେ ପାଣ୍ଡିଆନକୁ ନେଇକି ଯେଉଁଭଳି ଭାବରେ ପ୍ରତିକ୍ରିୟା ଦେଇଛନ୍ତି, is a good boy, ଅର୍ଥାତ୍ ସେ ବହୁତ ଭଲ। ପାଣ୍ଡିଆନକୁ କ୍ଲିନ୍ ଚିଟ୍ ଦେଇଛନ୍ତି, ପ୍ରଶଂସା କରିଛନ୍ତି, ଅର୍ଥାତ୍ ପାଣ୍ଡିଆନଙ୍କ ପାଇଁ ନବୀନ ପଟ୍ଟନାୟକ ଏଠି ଢାଲ ଭାବରେ ଠିଆ ହୋଇଛନ୍ତି। ଦଳର କୌଣସି କାର୍ଯ୍ୟକ୍ରମ ପାଇଁ ତାଙ୍କୁ ଦାୟୀ କରାଯାଇପାରିବ ନାହିଁ ଏବଂ ଦଳ ପାଇଁ ଏବଂ ରାଜ୍ୟ ପାଇଁ ବେଶ ଭଲ କାମ କରିଛନ୍ତି ବୋଲି ବିଜୁ ଜନତା ଦଳର ସୁପ୍ରିମୋ, ବିଜୁ ଜନତା ଦଳର ସଭାପତି ଆଜି ଗଣମାଧ୍ୟମରେ ସ୍ପଷ୍ଟ ଭାବରେ କହିଛନ୍ତି, ଯାହାକୁ ନେଇକି ମନୋରଞ୍ଜନ ମିଶ୍ର ଅଛନ୍ତି, ବରିଷ୍ଠ ସାମ୍ବାଦିକ ଆମ ସହିତ ଯୋଡ଼ି ହୋଇଛନ୍ତି। ସେ ତ ମନୋରଞ୍ଜନ ମିଶ୍ର, ଆପଣ କେମିତି ଦେଖୁଛନ୍ତି ନବୀନଙ୍କର ପାଣ୍ଡିଆନକୁ କ୍ଲିନ୍ ଚିଟ୍, ଇଏ ବରିଷ୍ଠ ମାନଙ୍କୁ ନାଲି ଆଖି ବୋଲି କୁହାଯିବ କି?
ସ୍ୱାଗତିକା, ମୁଁ କେବଳ ଏତିକି କହିବା ପାଇଁ ଚାହିଁବି ଯେ ବିଜୁ ଜନତା ଦଳରେ ଯେଉଁଭଳି ଢଙ୍ଗରେ ମେଳି ହଉଛି, ଯେଉଁଭଳି ଢଙ୍ଗରେ ଅସନ୍ତୋଷ ପ୍ରକାଶ ପାଉଛି, କିଛି ଦିନ ହେଲା ମନେ ହଉଥିଲା ଯେ ପାର୍ଟି ବିଜୁ ଜନତା ଦଳର ମୁଖ୍ୟ ନବୀନ ବାବୁଙ୍କ ହାତରୁ ଖସି ଯାଉଛି। ସେଇଭଳି ଧାରଣାକୁ ବନ୍ଦ କରିବା ପାଇଁ, ଅସନ୍ତୋଷକୁ ବନ୍ଦ କରିବା ପାଇଁ ଏଇଭଳି ଗୋଟିଏ ନିଷ୍ପତ୍ତି ନବୀନ ବାବୁ ନେଇଛନ୍ତି ବା ପୁଣି ଥରେ କ୍ଲିନଚିଟ୍ ଦେଇଛନ୍ତି ଭିକେ ପାଣ୍ଡିଆନକୁ। ଭିକେ ପାଣ୍ଡିଆନକୁ ବିଜୁ ଜନତା ଦଳର ଅନେକ ନେତା ଭିଲେନ ବୋଲି ଭାବୁଛନ୍ତି, ଖଳନାୟକ ବୋଲି ଭାବୁଛନ୍ତି, ଯୋଉଥିପାଇଁ ସେମାନେ ମେଳି କରୁଛନ୍ତି, ହୋଟେଲରେ ବସୁଛନ୍ତି। ନବୀନ ବାବୁ ନାପସନ୍ଦ କରୁଛନ୍ତି ଯେ ଏପରି ହୋଟେଲରେ ବସିପାରିବେନି ଆପଣ, ଆପଣ ପାର୍ଟି ଅଫିସକୁ ଆସନ୍ତୁ, ଶଙ୍ଖ ଭବନକୁ ଆସନ୍ତୁ, ଆଲୋଚନା କରନ୍ତୁ। କିନ୍ତୁ ଏ ଅସନ୍ତୁଷ୍ଟ ନେତାମାନେ ମାନୁନାହାନ୍ତି। ଗତ 3-4 ଦିନ ହବ ଆପଣ ଦେଖୁଛନ୍ତି ଯୋଉ ଢଙ୍ଗରେ ମେଳି ହଉଛି, ଏହା ନିଶ୍ଚିତ ଭାବରେ ନବୀନ ବାବୁଙ୍କ ପ୍ରତି ଗୋଟିଏ ବଡ ଚ୍ୟାଲେଞ୍ଜ ତିଆରି କରିଛି। ଭିକେ ପାଣ୍ଡିଆନକୁ ନେଇ ଏଣ୍ଟାୟାର ଡିସ୍କୋର୍ସ ଚାଲିଛି, ଆଲୋଚନା ଚାଲିଛି, ତାଙ୍କୁ କେନ୍ଦ୍ର କରି ଆଲୋଚନା ହଉଛି। ନବୀନ ବାବୁ କହୁଛନ୍ତି 10 ମାସ ହବ ଭିକେ ପାଣ୍ଡିଆନ ନାହାନ୍ତି ପାର୍ଟି ଭିତରେ, ଦଳର କୌଣସି କାର୍ଯ୍ୟକ୍ରମରେ ସେ ଭାଗ ନଉନାହାନ୍ତି, କିନ୍ତୁ ଆପଣମାନେ ତାଙ୍କୁ କାହିଁକି ଏଥିରେ ପାର୍ଟି କରୁଛନ୍ତି? କିନ୍ତୁ ମତେ ଲାଗୁଛି ସ୍ୱାଗତିକା, ଏଇ ନବୀନ ବାବୁଙ୍କର ଏଇ ଷ୍ଟେଟମେଣ୍ଟ ପରେ ମଧ୍ୟ ଦଳ ଭିତରେ ଅସନ୍ତୋଷ ରହିବ। ଦଳର ନେତାମାନେ କେବେ ହେଲେ ଚୁପ୍ ହେବେ ନାହିଁ, ସେମାନେ ପୂର୍ବ ଭଳି ମେଳି କରିବେ, ପୁଣି ବୟାନବାଜି ଜାରି ରହିବ ନବୀନ ବାବୁଙ୍କର କ୍ଲିନ୍ ଚିଟ୍ ସତ୍ତ୍ୱେ।
କିନ୍ତୁ ମନୋରଞ୍ଜନ ମିଶ୍ର, ନବୀନ ପଟ୍ଟନାୟକ ସିଧାସଳଖ ଗଣମାଧ୍ୟମ ସାମ୍ନାରେ ଭିକେ ପାଣ୍ଡିଆନକୁ ସପୋର୍ଟ କରିବା, ତାଙ୍କ କାର୍ଯ୍ୟକୁ ନେଇକି ପ୍ରଶଂସା କରିବା, ଇଏ ପ୍ରକୃତରେ କଣ ବାର୍ତ୍ତା ଯାଉଛି? ଯୋଉ ପାଣ୍ଡିଆନକୁ ନେଇକି ଦଳ ଭିତରେ ଏତେ ଅସନ୍ତୋଷ ରହିଛି, ନେତାମାନେ ଖୁଲମ ଖୁଲା ବିଷୋଦ୍ଗାର କରୁଛନ୍ତି ଏବଂ ୟାର ଭିତରେ ନବୀନ ପଟ୍ଟନାୟକ ପ୍ରଶଂସା କରିବା ଏବଂ ପାଣ୍ଡିଆନଙ୍କ ପାୱାର ପ୍ରଭାବ ଯୋଉ ପତିଆରା ନବୀନ ପଟ୍ଟନାୟକ ଆଉ ଟିକେ ବଢାଇ ଦେଲେ କି?
ଦେଖନ୍ତୁ, ପାଣ୍ଡିଆନ ବିଜୁ ଜନତା ଦଳର ଅବିଚ୍ଛେଦ ଅଙ୍ଗ ଥିଲେ। ନବୀନ ବାବୁ ତାଙ୍କୁ କୌଣସି ପରିସ୍ଥିତିରେ ପାଖରୁ ଛାଡିବା ପାଇଁ ଚାହୁଁନାହାନ୍ତି। ପ୍ରବଳ ଅସନ୍ତୋଷ ସତ୍ତ୍ୱେ ମଧ୍ୟ ନବୀନ ବାବୁ ତାଙ୍କୁ କ୍ଲିନଚିଟ୍ ଦଉଛନ୍ତି। ଓଡ଼ିଆ ଅସ୍ମିତା କଥା ଆଜି ଦେବାଶିଷ ସାମନ୍ତରାୟ ଉଠେଇଥିଲେ। ସେ କହିଲେ ଓଡ଼ିଆ ଅସ୍ମିତାର କଥା କହି ଭାରତୀୟ ଜନତା ପାର୍ଟି କ୍ଷମତାକୁ ଆସିଲା। ବିଜୁ ଜନତା ଦଳରେ ଓଡ଼ିଆ ଅସ୍ମିତା କଥା କହିଛନ୍ତି, ଅର୍ଥାତ୍ ପାଣ୍ଡିଆନ ଜଣେ ତାମିଲ ଅଫିସର, ତାଙ୍କୁ ସେ ଟାର୍ଗେଟ କରିଛନ୍ତି ଇନଡାଇରେକ୍ଟଲି। ଆଉ ବିଜୁ ଜନତା ଦଳରେ ଓଡ଼ିଆ ଅସ୍ମିତାର କଥା ଦେବାଶିଷ ସାମନ୍ତରାୟ କହିଛନ୍ତି, କିନ୍ତୁ ନବୀନ ବାବୁ ସେ କଥାକୁ ଭ୍ରୂକ୍ଷେପ କରୁନାହାନ୍ତି। ସେ ପୂର୍ବ ଭଳି 10 ମାସ ତଳେ ଯୋଉ ଷ୍ଟାଣ୍ଡ ନେଇଥିଲେ, ଇଲେକ୍ସନ ହାରିବା ପରେ ଯୋଉ ଷ୍ଟାଣ୍ଡ ନେଇଥିଲେ, ସେଇ ଷ୍ଟାଣ୍ଡରେ ଅଛନ୍ତି। ପାଣ୍ଡିଆନ ବାବୁକୁ କୌଣସି ପରିସ୍ଥିତିରେ ସେ ପାଖରୁ ଛାଡିବା ପାଇଁ ଚାହୁଁନାହାନ୍ତି। ପାଣ୍ଡିଆନ ବାବୁ ମୋ ପାଖରେ ରହିବେ, ସେ ଦଳର କୌଣସି କାର୍ଯ୍ୟକ୍ରମରେ ଭାଗ ନେଉନାହାନ୍ତି। କିନ୍ତୁ ଆପଣ ଦେଖନ୍ତୁ ନବୀନ ବାବୁଙ୍କର
କିନ୍ତୁ ମନୋରଞ୍ଜନ ବାବୁ, ନବୀନ ପଟ୍ଟନାୟକ 6 ଦିନ ପରେ ଗଣମାଧ୍ୟମକୁ ଆସିଲେ, ମୁହଁ ଖୋଲିଲେ, କିନ୍ତୁ ଅସଲ କଥାକୁ ଟଚ୍ କଲେନି, ବରଂ ପାଣ୍ଡିଆନକୁ ପ୍ରଶଂସା କଲେ। ଇଏ ପ୍ରକୃତରେ କଣ ଇଣ୍ଡିକେଟ କରୁଛି ମନୋରଞ୍ଜନ ବାବୁ?
ଦେଖନ୍ତୁ, ୱାକଫ ବିଲରେ ମତେ ଲାଗୁଛି ଗୋଟିଏ ରାଜନୈତିକ ବାଧ୍ୟବାଧକତା ବିଜୁ ଜନତା ଦଳ ପାଇଁ ଥିଲା। ବିଜୁ ଜନତା ଦଳ ଗତ କିଛି ବର୍ଷ ଧରି କେନ୍ଦ୍ରୀୟ ଶକ୍ତି ବା ସେଣ୍ଟ୍ରାଲ ଫୋର୍ସ, ପଲିଟିକାଲ ଫୋର୍ସ ହିସାବରେ ଭାରତୀୟ ଜନତା ପାର୍ଟି ଯୋଉ ଚାପ ଦଉଛି, ସେ ଚାପକୁ ସହ୍ୟ କରିବା ସମ୍ଭବପର ନୁହେଁ ବିଜୁ ଜନତା ଦଳ ପାଇଁ। ବିଜୁ ଜନତା ଦଳ ପ୍ରବଳ ଚାପର ଶିକାର ହଉଛି।
କାରଣ ଏମାନଙ୍କ ବିଜୁ ଜନତା ଦଳ ଶାସନରେ ଏତେ ବର୍ଷ ରହିଲା ପରେ ଯୋଉ ପ୍ରକାର ତ୍ରୁଟିର ଅଭିଯୋଗ ହେଇଛି, ସେ କଥାକୁ ଭାରତୀୟ ଜନତା ପାର୍ଟି ଆଖି ବୁଜିଦବା ପାଇଁ ଏସବୁ କାର୍ଯ୍ୟକ୍ରମ ହାତକୁ ନିଆଯାଉଛି। ମତେ ଲାଗୁନି ନବୀନ ବାବୁ ଜାଣି ଶୁଣି ଏଇଭଳି ଏକ ନିଷ୍ପତ୍ତି ନେଇଛନ୍ତି। ଏ ନିଷ୍ପତ୍ତି ନେବା ପଛରେ ଗୋଟିଏ ରାଜନୈତିକ ଉଦ୍ଦେଶ୍ୟ ରହିଛି। କାରଣ ଭାରତୀୟ ଜନତା ପାର୍ଟି ଯୋଉ ଢଙ୍ଗରେ ଅପରେଟ କରୁଛି, ଯଦି ବିଜେଡି ଭାରତୀୟ ଜନତା ପାର୍ଟିକୁ ଅପୋଜ କରେ, ତାହେଲେ ବହୁତ ଗୁଡ଼ିଏ ରାଜନୈତିକ ଘଟଣା ଘଟିବ। ତେଣୁ ଏଇ ଦୃଷ୍ଟିକୋଣରୁ ଆପଣ ଯଦି ଦେଖିବେ, ନବୀନ ବାବୁ
ମନୋରଞ୍ଜନ ବାବୁ, ନବୀନ ପଟ୍ଟନାୟକଙ୍କର ଏ ବଡ ନିଷ୍ପତ୍ତି ଦଳୀୟ ନେତାମାନଙ୍କୁ ସାଟିସ୍ଫାଏ କରିପାରିବ ତ, ସନ୍ତୁଷ୍ଟ କରିପାରିବ ତ?
କରିପାରିବ ନାହିଁ। ମୁଁ ସେଇଥିପାଇଁ କହୁଛି, ଏ ନିଷ୍ପତ୍ତିର ଫଳାଫଳ ଆପଣ ଦେଖିବେ, ହୁଏତ ଦିନେ ଦୁଇ ଦିନ ଚୁପ୍ ରହିଯାଇ ପାରନ୍ତି କିଛି ନେତା। ନବୀନ ବାବୁଙ୍କର ଏଇ କଥା କେବେ ହେଲେ ବିଜୁ ଜନତା ଦଳର ଅସନ୍ତୋଷକୁ ଦୂର କରିପାରିବ ନାହିଁ। ଆପଣ ପୁଣି ଦେଖିବେ ନେତାଙ୍କର ମେଳି ଚାଲିଛି। ପାଣ୍ଡିଆନକୁ କେନ୍ଦ୍ର କରି ବିଜେଡିର ରାଜନୀତି ଏମିତି ଘୁରିବ ଏବଂ ଏମାନେ ସମୟର ଅପେକ୍ଷାରେ ରହିବେ। ମତେ ଲାଗୁନାହିଁ, ଇଲେକ୍ସନ ଯେହେତୁ ବହୁତ ଦିନ ଅଛି, ବର୍ତ୍ତମାନ ସେଭଳି କିଛି ବଡ ଧରଣର ପଲିଟିକାଲ ଅପରେସନ କିଛି ହବ, ଅନ୍ୟ କୌଣସି ଦଳର ସହଯୋଗ ମିଳିବ ବା କିଏ ହାତ ବଢେଇବେ ଏବଂ ଗୋଟେ ପଲିଟିକାଲ ପାର୍ଟି ତିଆରି କରିବା ବା ଦଳକୁ ଭାଙ୍ଗିବା, ସେଭଳି କାମ ପାଇଁ କିଛି ନେତା ବା କିଛି ଲୋକ ବା କିଛି ଦଳ ଆଗେଇ ଆସିବେ, ମତେ କାହିଁକି ଲାଗୁନି। ବର୍ତ୍ତମାନ ଏଇ ଅସନ୍ତୋଷ ଭିତରେ ବିଜୁ ଜନତା ଦଳ ଚାଲିବ ଏବଂ ଏଇ ଅସନ୍ତୋଷ ବହୁ ବାଟରେ ପ୍ରକାଶିତ ହବ। ନେତାମାନେ
ସବୁଠୁ ବଡ କଥା ହଉଛି କି ଯୋଉମାନେ ପାଣ୍ଡିଆନ ଗୋ ବ୍ୟାକର ନାରା ଦେଇଥିଲେ, ସେମାନଙ୍କୁ ବଡ ମେସେଜ ଦେଇଛନ୍ତି ନବୀନ ପଟ୍ଟନାୟକ। ବହୁତ ବହୁତ ଧନ୍ୟବାଦ ମନୋରଞ୍ଜନ ବାବୁ, ଆପଣ ମୋ ସହିତ ଅଧିକ ଆଲୋଚନା କରୁଥିବାରୁ। ନବୀନ ପଟ୍ଟନାୟକ ପାଣ୍ଡିଆନକୁ ଦେଇଛନ୍ତି କ୍ଲିନ୍ ଚିଟ୍। ଜାତୀୟ ଗଣମାଧ୍ୟମରେ ପ୍ରତିକ୍ରିୟା ରଖିଛନ୍ତି ଏବଂ କହିଛନ୍ତି ପାଣ୍ଡିଆନ ବିଗତ ଦିନରେ ଅନେକ କିଛି କାମ କରିଛନ୍ତି, ଦଳ ପାଇଁ ଏବଂ ରାଜ୍ୟ ପାଇଁ ଅନେକ ଭଲ କାମ କରିଛନ୍ତି, କ୍ଲିନ୍ ଚିଟ୍ ଦେଇଛନ୍ତି। ଏବଂ ସବୁଠୁ ବଡ଼ କଥା କି ନବୀନ ପଟ୍ଟନାୟକଙ୍କର ଆଜିର ଯୋଉ ଆଭିମୁଖ୍ୟ କଥା କହିବା, ଆଜିର ଯୋଉ ଷ୍ଟାଣ୍ଡ କଥା କହିବା, ଯାହାକୁ ନେଇକି ମଧ୍ୟ ରାଜନୈତିକ ପଣ୍ଡିତମାନେ ଆଶ୍ଚର୍ଯ୍ୟ ହୋଇଯାଉଛନ୍ତି। ଯେତେବେଳେ ମେନ୍ ପଏଣ୍ଟକୁ ଟଚ୍ କରିନାହାନ୍ତି, 6 ଦିନ ହେବ ୱାକଫ ବିଲ୍ ପ୍ରସଙ୍ଗକୁ ନେଇକି ନବୀନ ପଟ୍ଟନାୟକ ହୁଏତ ଗଣମାଧ୍ୟମରେ କିଛି ପ୍ରତିକ୍ରିୟା ରଖିବେ ବୋଲି ହୁଏତ ଚର୍ଚ୍ଚା କରାଯାଇଥିବ, କିନ୍ତୁ ୟାର ଭିତରେ ପାଣ୍ଡିଆନଙ୍କ ସପକ୍ଷରେ ପୁଣି ବାହାରିଛନ୍ତି ନବୀନ ପଟ୍ଟନାୟକ। ପାଣ୍ଡିଆନକୁ କହିଛନ୍ତି is a good boy, ସେ ବହୁତ ଭଲ, ତା ସହିତ ତାଙ୍କର କାର୍ଯ୍ୟକୁ ପ୍ରଶଂସା କରିଛନ୍ତି। ଅର୍ଥାତ୍ ନବୀନ ପଟ୍ଟନାୟକ ଏଠି ଭିକେ ପାଣ୍ଡିଆନଙ୍କ ପାଇଁ ଢାଲ ହୋଇ ଆସିଛନ୍ତି। ଯେତେବେଳେ ଦଳ ଭିତରେ ଦେଖୁଛୁ ପାଣ୍ଡିଆନକୁ ନେଇକି ଯଦିଓ କେହି ନାଁ କହିଛନ୍ତି, ଆଉ କେହି ଅଦୃଶ୍ୟ ଶକ୍ତି କଥା କହୁଛନ୍ତି, ଯୋଉଭଳି ଭାବରେ ଗୋ ବ୍ୟାକ୍ର ନାରା କଥା କୁହନ୍ତୁ, ଅସନ୍ତୋଷ ରହିଛି। ୟାରି ଭିତରେ ଯେତେବେଳେ ବିଜୁ ଜନତା ଦଳର ସୁପ୍ରିମୋ ସିଧାସଳଖ ଆସୁଛନ୍ତି, ଗଣମାଧ୍ୟମରେ ପ୍ରତିକ୍ରିୟା ରଖୁଛନ୍ତି ଏବଂ ସେଇମାନଙ୍କୁ ଇଏ କହିପାରିବା ପାଣ୍ଡିଆନକୁ କ୍ଲିନ୍ ଚିଟ୍ ଏବଂ ବରିଷ୍ଠଙ୍କୁ ନାଲି ଆଖି ଦେଖାଇଛନ୍ତି। ଏବଂ ସବୁଠୁ ବଡ଼ କଥା ହେଉଛି କି ଯେତେବେଳେ ପାଣ୍ଡିଆନକୁ ପ୍ରଶଂସା କରିଛନ୍ତି ଏବଂ ବରିଷ୍ଠମାନେ ଯୋଉ ମେଳି କରୁଥିଲେ, ସେମାନଙ୍କୁ ମଧ୍ୟ ଇଏ ବଡ଼ ବାର୍ତ୍ତା ମଧ୍ୟ ଦେଇଛନ୍ତି। ତ ଅନେକ ନେତାମାନେ ଅସନ୍ତୋଷ ଯୋଉ ପ୍ରକାଶ କରୁଥିଲେ, ବୈଠକ ପାଇଁ ଶଙ୍ଖ ଭବନ ରହିଛି, ନବୀନ ପଟ୍ଟନାୟକ ଏକଥା ମଧ୍ୟ କହିଛନ୍ତି ଏବଂ ପ୍ରଭାତ ତ୍ରିପାଠୀଙ୍କୁ କଥା କହିଛନ୍ତି କି ବିଜୁ ଜନତା ଦଳରୁ ସେ ବହୁ ପୂର୍ବରୁ ବିଦାୟ ହୋଇସାରିଛନ୍ତି ଏବଂ ଚିଟ୍ଫଣ୍ଡ ଠକେଇ କେସ୍ରେ ଜେଲ୍ ଯାଇଥିଲେ ପ୍ରଭାତ, ସେ ବିଜୁ ଜନତା ଦଳରେ ନାହାନ୍ତି, ପ୍ରଭାତ ତ୍ରିପାଠୀ ଦଳର କେହି ନୁହନ୍ତି, ଯାହା କହିଛନ୍ତି ଆଜି ନବୀନ ପଟ୍ଟନାୟକ। କେବଳ ସେତିକି ନୁହେଁ, ହୋଟେଲରେ ଯେଉଁଭଳି ଭାବରେ ଆମେ ଦେଖୁଥିଲୁ ବରିଷ୍ଠ ଯୁବଙ୍କର ମେଳି ହେଉଥିଲା, ଯାହାକୁ ନାପସନ୍ଦ କରିଛନ୍ତି ବିଜୁ ଜନତା ଦଳର ସଭାପତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। କହିଛନ୍ତି ଆପଣଙ୍କର ଯଦି ବୈଠକ କରିବାର ଅଛି, ଆପଣ ଶଙ୍ଖ ଭବନରେ କରନ୍ତୁ, ଆପଣ ହୋଟେଲରେ କାହିଁକି କରୁଛନ୍ତି? ଏବଂ ଯାହାକୁ ନାପସନ୍ଦ କରିଛନ୍ତି। ଅର୍ଥାତ୍ ଏଠି ପାଣ୍ଡିଆନକୁ କ୍ଲିନ୍ ଚିଟ୍ ଦେଇଛନ୍ତି, ପାଣ୍ଡିଆନଙ୍କ ପାଇଁ ଢାଲ ଭାବରେ ଠିଆ ହୋଇଛନ୍ତି ନବୀନ ପଟ୍ଟନାୟକ ଏବଂ ଯାହାକୁ ନେଇକି ରାଜ୍ୟ ରାଜନୀତି ମଧ୍ୟ ବେଶ ଉଷ୍ମ ହୋଇଛି। ଆମେ 6 ଦିନ ଦେଖୁଛୁ ୱାକଫ ବିଲ୍ ଝଡ଼ ଉପରେ ଗୋଟିଏ ପରେ ଗୋଟିଏ ଟ୍ୱିଟ୍ ସାମ୍ନାକୁ ଆସୁଛି। ବିଜୁ ଜନତା ଦଳ ଏଠି ତିନି ଭାଗ ହୋଇଯାଇଛି। ଗୋଟିଏ ଶଙ୍ଖ ଭବନରେ ବୈଠକ ବସୁଥିବା ବେଳେ ଅନ୍ୟପଟେ ହୋଟେଲରେ ବୈଠକ, ବରିଷ୍ଠ ନେତାଙ୍କ ଘରେ ବୈଠକ, ତୁହାକୁ ତୁହା ବୈଠକକୁ ନେଇକି ଅନେକ ଚର୍ଚ୍ଚା ହେଲା। ଯାହାପରେ ଯେତେବେଳେ